ଫ୍ରେଣ୍ଡସ୍, ଚକୋଲେଟ୍, ମୁଁ ଚକୋଲେଟ୍ ଖୋଲିକି ରଖିଥିଲି ଦେଖନ୍ତୁ। ମୁଁ ରଖିଛି ଖାଇବି ବୋଲିକି, ଦେଖିଲା ବେଳକୁ ଖୋଲିକି ରଖିଥିଲି ମୋ ଦୁନୁ ଚକୋଲେଟ୍ ଖାଇବ ବୋଲିକି, ଦେଖିଲା ବେଳକୁ ମୁଁ ଖାଇଦେଲାଣି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆମର ଆଜି ମାସତର ଆଜି ମୋ ବାବା, ତାଙ୍କ ବାବା ସବୁ ଉପାସ କରିଛନ୍ତି। ଆମ ଛୁଆ ସବୁ ଆଜି ଉପାସ କରିଛନ୍ତି। ପଣା ଆମ ଘରେ ଆଜି ହେଇଛି ମସ୍ତ ଜବରଦସ୍ତ ପଣା। ଦେଖନ୍ତୁ, ସେ ତା ଲୋଭ ସମ୍ଭାଳା ପଡ଼ୁନି, କିନ୍ତୁ ତା ଚକୋଲେଟ୍ କତିରେ ମନ। ସେ କିନ୍ତୁ ଉପାସ କରିଛି। ଦେଖନ୍ତୁ, ସେ ଚକୋଲେଟ୍ ଖାଉଛି। ବହୁତ ଟେଷ୍ଟି। ମୁଁ ଟିକେ ଖାଇଦେବା। ବହୁତ ଟେଷ୍ଟି। ଆପଣ ଦେଖନ୍ତୁ, ଆମର ଆଜି ଜବରଦସ୍ତ ଗୋଟେ ପଣା ହେଉଛି। ଆପଣମାନେ ଦେଖିପାରୁଥିବେ ଓମ୍ ବାବା କେମିତି ହେଉଛି। ଦେଖନ୍ତୁ, ମୋ ବଡ଼ ଯା ନଡ଼ିଆ କରୁଛି। ମୁଁ ସେଠି ବେଲ ଫଟେଇକି ଦେଖନ୍ତୁ ପଣା ରେଡ଼ି କରୁଛି। ଆପଣମାନେ ଦେଖିପାରୁଥିବେ।
ସେ ବସିଥିଲା ବୋଉ କଥର, ବୋଉ ଏତେ ଦୂର ଝିକିଲେ ତାକୁ ଉଠା ମତେ କରିଦେଲେ, ତାକୁ ଉଠିଗଲା, ସେ ଏକାଥରେ ପଳେଇଲେ।
ଖାଉଥିଲା।
ସେ ଯାଇଛି ଏକାଥରେ ଘର ଛାଡ଼ି ଦେଇଯିବ ସେ।
ଉଠିଗଲା ତ ବାପା ଗାଧେଇକି ଆଇଲେ ମନେ ତ
ମା କେତେ ରାଗିକି ରହିଛି ଦେଖନ୍ତୁ, ପୁରା ସୁ ସୁ ହଉଛି ରାଗରେ।
ଶୁ ଶୁ ନା ସଁ ସଁ। ଆଜି ତୋ ମା ରାଗିଛି, ଆଜି ତୋ ମାମୁଁ ଟିକେ ନେଇ ବୁଲେଇ ଆଣିବୁ ତୋ ମାମୁ ସାଙ୍ଗରେ, ତୋ ମା ରାଗ ଶାନ୍ତ ହେଇଯିବ।
ରାଗି ଯାଇଛି।
ତୋର ତ ତାର ଆହୁରି ମାନେ 90%
ତୁ ଏତେ ରାଗୁଛୁ କଣ ପାଇଁ? ରାଗରେ ଜଳି ଯାଉଛୁ।
ବାପା କହୁଛନ୍ତି ମୋର ରାଗ, ମୋର ତ କମିଗଲାଣି। ବାପା କଣ କହୁଛନ୍ତି ମୋର
ତୁ ଯେତିକି ରାଗୁଥିଲା ସେଇ ଅନୁସାରେ ତୋ ଧୀରେ ଧୀରେ କମିଲା ବୟସ ଅନୁସାରେ, ତାର ବୟସ ଅନୁସାରେ କମିବ ତ। ସୁନା ହସୁଛି।
ନା, ମୋର 90% ହେଲା, ତା ମାନେ କଣ?
ନା, ଏକୁ କହିଲେ।
ସେଇଟା ମୋର 100% ନା, ତାଙ୍କର 90% ନା?
ତୋର କମିଗଲାଣି ଆଉ ତାର
ଖାଇଦେବୁ।
ପୁରା ଇଚ୍ଛା।
150%
ଆଉ ଆସୁନବେ।
ତୋ ରାଗଟା ଦେଖିକି କହିଲେ ସେଥିରେ ରାଗଟା ସେଥିରେ ତୁ ରାଗିବୁନି।
କୋଉଠି ରାଗୁଛି କହିଲୁ?
ଯେତିକି ମାଟ ଖାଇଲୁ ଆମେ ତ ଶ୍ୱଶୁର ଆମେ ନା।
ତମେ ତ ସବୁ ଏଇଭଳିଆ ଖାଇଦେବ, ଆମେ ପଣା କାହିଁ କରିବୁ?
ରାଗ ମାଟ ଖାଇ ଖାଇ ଖାଇଥିଲି।
ଭିଡିଓ କରିକି କହୁଛନ୍ତି।
ତମ ଭଳିଆ ଯିଏ ହାତ ଧରିଥିବ ଅଧା ବାଟ ଛାଡ଼ିକି ପଳେଇବ। ମୁଁ ଭଳିଆ, ସତ କଥା, ମୁଁ ଭଳିଆ ଝିଅ ତମ ଭିତରେ ତିଷ୍ଠି ଯା।
ବହୁତ ଜୋର ମାଟ ଖାଉଛି ନା, ମଦ କରୁଛୁ, ମାଟ ଖାଉଛି ନା।
କୋଉ ଝିଅ ବି ହେଲା ତମ ପାଖରେ ରହିବେ, ମୁଁ ହେଇକି ରହୁଛି।
କଣ ହଉଛି?
ବୋଉ କହିଲେ ଥାନାକୁ ଯାଇଛି ତୋତେ।
ନହେଲେ ତମ ମା ହେଇକି ଦେଖ, ତମକୁ କହୁଛନ୍ତି କି ଥାନାକୁ ନେଇଯା। ନାଲିଆ ଥାନା ପୁରେଇ ଦେବି ନା ତମକୁ। ନହେଲେ ମୁଁ ଯାଉଛି ଧୂପ କାଠିରେ ଦୌଡ଼ିଦେବି। ସଂକ୍ରାନ୍ତି ପୂର୍ଣ୍ଣିମାରେ କହୁଛନ୍ତି। ଇଏ ସିନା ମାସରେ ଦିନ ତମ ମା କହୁଛନ୍ତି ତମକୁ ଦେଖ ହେଲାନି ନାଲିଆ କୋଠା ଦେଖି। ମୁଁ ତାହେଲେ ଯିବି ତାହେଲେ। ଆଁ ଆଗ ତମ ନାଁ ଦେବି ନା ତମ
ଡରିବା।
ତମେ ଡରିବନି।
ମୁଁ ଡରିବି, ସିଏ ଡରିବି, ମୁଁ ଡରିବି, ମତେ ଡର।
ତୋ ନନା କହିଲା ରାତିରେ ବୁଢା ମାରିଦେଇ।
ନା, ମୁଁ ଥାନା ଦେଇଦେବି।
ମତେ ଡର, ତାକୁ ଡରୁଛି।
ମୋବାଇଲ ଆଇନୁ ମାଡ଼ ହେଇନଥିଲା ନା ଟିଭି ନା।
ତାକୁ ଡର।
ପଣା କଣ କରିବୁ? ହୁଁ, ଏତେ ପଣା ବନଉଛୁ, କଣ କରିବୁ?
ମତେ ତ କହୁଥିଲ ତୋର ରାଗ ଅଛି, ମୁଁ କାହିଁ କହିଦେବି?
ରାଗ ଶାନ୍ତ ହେଇନି ନା?
ଥାନା ଲୋକ ଆସିଲେ ନା ଦେଖ।
ରାଗ ଶାନ୍ତ ହେଇନି, ମୁଁ କହିବି।
କହିଲେ ତ ମା ଠାରୁ ଡରିଗଲେ।
ବୋଲେ ମା ଡରିଗଲା, ପୁଲିସ ବାଲା ଆସି କହିଲେ ମା ଡରିଗଲା।
ନା, ଏଇ ସୁନା।
ପାଇଲୁନି?
ମା ଡରିଗଲା।
ସୁନା କୋଉଠି ଥିଲା?
ଛଙ୍କାଟା ଆଣୁନୁ।
ଟିକେ ଦିଅ, ମୁଁ ବାପା ପାଣି ଦେଇ ତମକୁ।
ଆଉ ନେଇକି ଯାଉନୁ।
ଆପଣ ବୁଲେଇବ।
ନା, ବେଲ ପୋଛି ଦଉନୁ, ସେଟା ପୋଛି ଦେଇ ଦଉନୁ। ପାଇଲା ବେ? ପାଇଲା ବେ? ମୁଁ ତ ବାପା ସାଙ୍ଗରେ କଥା ହଉଥିଲି, ଟିଭି ପୁରା ରଖିଦେଇ ଗଲି।
ଆମ ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତିରେ ପଣା ରୂପା ଏଠି ବନଉଛନ୍ତି।
ଏଇ ତୋ ମୋବାଇଲ ନେଇଛୁ କି? ତୋ ବଡ ମା ମୋବାଇଲ?
ଖାଇବେ ଯଦି ଆସନ୍ତୁ।
ଆଁ, ନାଇଁ, ଆସିଥିଲେ ଯାଇଥିଲେ ବରା କରି ମୁଁ କହିଲି।
ଏଠି ନଡ଼ିଆ ପୁରା ହେଇକି ରହିଛି। ଓମ୍ ଆମର ଜଗି ଶିବ ଅଛି।
ଆମେ ଉପାସ ରହିଛୁ, ବାପା, ମୁଁ, ପିଟର ହରିଆ ସମସ୍ତେ ଉପାସ ରହିଛୁ।
ଆମେ ସବୁ ଉପବାସ ରହିଛୁ, ଆଜି ପଣା ଖାଇବୁ।
ପିଟର ପୁରୀ ଖାଇବି।
ଆଉ ଜଣେ ପୁରୀ ଖାଇଦେଇକି ଉପବାସ କରିବ।
ଏଇଟା
ଟାକଲା ମୁଣ୍ଡିଆ ହେଇଯାଇଛି।
ଟାକଲା ମୁଣ୍ଡିଆ ହେଇଯାଇଛି। ଦେଖନ୍ତୁ,
ଖା।
ଦେଇକି ଆପଣମାନଙ୍କୁ
ବନେଇକି
ଏଭଳିଆ ଛଙ୍କା ଯାଏ ନା?
ଶୁଣ।
ଆଉ ଗୋଟେ ବେଲା ରହୁଛି, ଛାଣନ୍ତି ନା ସେଇଭଳିଆ ଛାଣନ୍ତି?
ଏଟା ତୁଷ, ଏଟା ତୁଷ।
ହଁ, ପାନା ହେଲେ ଏଇଟା।
ଦେଖନ୍ତୁ ଆମ ଛଣା ହେଉଛି କେମିତି, ଟିକେ ଛଣା ହେଉଛି। ତାପରେ ଚିନି ପଡ଼ିବ, ନଡ଼ିଆ ଏଠି ଆମର ଅଛି, ନଡ଼ିଆ ପଡ଼ିବ, ପୁରା ହେଇକି
ଖାଇବେ ଖାଇବେ, ପାଣି ପଣା ଫଣା ପିଇ ଦେଇଯିବା।
ନଡ଼ିଆ ପଡ଼ିଲେ ଟିକେ ଟେଷ୍ଟ ଲାଗିବ।
ରହିଛି।
ଆଉ
କଦଳୀ ପଡିବ, ନଡିଆ ପଡିବ।
ଏଇ ବିସ୍କୁଟ ଏଇ ଖୋଲା ହଉଛି, ପଡିବ ବୋଲିକି।
ନଡିଆ ପଡିବ।
ଚିନି ପଡ଼ିବ, କଦଳୀ ପଡ଼ିବ,
ଟମାଟୋ ଛେଚା ପଡିବ।
କଣ ଟମାଟୋ ସେଟା ଅଦା ଛେଚା।
ଦେଖିବେ।
ଠାକୁରଙ୍କ ମାୟା। ମୋ ଭାଇ ଝିଅଟା ଏକବାର କରିଦେଲା, ଏ ଭାତ କରିଦେନୁ। ରାତି ବେଳକୁ କହିଲା ଭାତ ଆଣ, 12ଟା ଅଣ୍ଡା ଆଣ। ଲୋ ମା ଲୋ, ସିଏ ଯାହା ହେଲା। ମୋ ଭାଇ ବାଟୁଆ ବସିକି ରହିଥିଲା, ତାକୁ ଏକବାର କରିଥିଲା, ଅରୁଆ ଖାଇଥିଲା। ଆଉ ତାକୁ ଅରୁଆ ତାକୁ ରାତିରେ କିଏ ଅଭିମାନ ଥିଲା, ଏଇ ସୁନାମ ସବୁ, ସିଏ ତାକୁ ଭାତ କରିଗଲା ତାକୁ ଏମିତି କରିକି
ପିଟର ଷ୍ଟାଣ୍ଡ ଉପରୁ ପକେଟ ଅଛି, ଲୁଣ ନେଇ ନା ମୁଁ ନେଇ
ଥିଲା, ତାକୁ ଟିକେ ହେଲା।
ବିସ୍କୁଟ ପକେଇ।
ଗଳି ହେଇଯିବ କଦଳୀ।
ଆମର ତ ପୁରା କାଲି କାଲି ପୂର୍ବ
ଆମର କଣ କଦଳୀ ଆଠ କଦଳୀ ଯାଇକି
ମିଶିଗଲା।
ସଂକ୍ରାନ୍ତିରେ ଯୋଉ ବାଟୁଆ ନାହିଁ, ସଂକ୍ରାନ୍ତିରେ ସବୁ ଘର ଘର ବାପା ମା ବେରା ହଲ, ବାଇନ ବେରା ହଲ,
ଭାଇ
ଝିଅର ଦାସର ଝିଅର
ଭାଇ ଭାତ କରିଦେଲେ କଣ?
ପାଟି ନ ପାଟି ନ କାଲି ସେ ପୁଅ ଯିବ, ମୁଁ ସେ ସୁନା କହିଲା ଭାଲ, ମୁଁ କହିଲା ବୋଉ ଯିବ।
ଆମ ପୁଅ ଆସିବ, ଯିବ ନଡ଼ିଆ।
ନଡ଼ିଆ।
ଆମ ପୁଅ ଆସିବ, ଯିବ ଆମ ଝିଅ ପାଇଁ କଣ କରିଥିବ। ପୁରା ଆସିଥାନ୍ତେ, ତାଙ୍କ ପଇସା ହେଲାନି।
ଅଧା ଖାଇଥିବ, ରାନ୍ଧି ଉଠ, ହାତ ଚାପ,
ସେଟା ବଢିଆ ଭିଡ ହୁଏ, ବଢିଆ ଭିଡ ହୁଏ।
ପେଟରେ ପିଠା।
ଦେଖନ୍ତୁ, ଆମ ଦୁନୁରୁ ଖାଉଛି ଡାଳିମ୍ବ।
ନବା ତ ଅଧା ଗଲାଣି, ବାରଣା ଗଲାଣି, ଆଉ ଚାରଣା ଅଛି।
ଡାଳିମ୍ବ ଖାଉଛୁ? ତୋର କ'ଣ ହେଇଛି? ଡାଳିମ୍ବ ଖାଉଛୁ? ତା ଝାଡ଼ା ହେଉଥିଲା, ଦେଖନ୍ତୁ ଡାଳିମ୍ବ ଖାଇ ବସିଛି।
ସେ ଫେରେ କେମିତି ଯିବ ତ ଫେରେ? ଏତେ ପରିମାଣ ହେଇଥିଲା।
ଛୁଆଟା ଦୁର୍ବଳିଆର ଭାଙ୍ଗି ପଡ଼ିଛି, ସେଇଥିପାଇଁ। ଆମ ମାଆଙ୍କର ଦେଖ ଚମ ଉକୁଣି ହେଇଛି ମୁଣ୍ଡର। ଦେଖନ୍ତୁ, ସେ ସବୁ ମେଡ଼ିସିନ ଲଗାଉଛନ୍ତି ମଥାର। 2000 ଟଙ୍କାର ଆଣିକି ଲଗେଇଲେଣି, କିନ୍ତୁ ତାଙ୍କର ଭଲ ହେଉନି। ଚାଲନ୍ତୁ ଦେଖିବା, ଆମର ଆଜି ଭେଣ୍ଡି ଗୋଟା ଭଜା ହେବ। ମୁଁ ଭେଣ୍ଡି ପାଣିରେ ପକେଇଛି। ଭେଣ୍ଡି ପାଣିରେ ପକେଇକି ଗୋଟା ଧୋଇବା ଭଲ। ଗୋଟା ଭେଣ୍ଡି ଭଜା ଯିବ ନା, ସେଥିପାଇଁ ଆଗର ଭେଣ୍ଡିଟାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ପାଣିରେ ଭିଜେଇ ଦେଇଛି, ଧୂଳି ଫୁଳି ଥିଲେ ସେ ଇଏ ହେଇଯିବ। ଆଉ ଦେଖନ୍ତୁ, ଆମର ପରିବା ରହିଛି, କଟାଯିବ। ଅଲରେଡ଼ି ଆମର ଡାଲି ବସିଛି। ଡାଲି ଦେଖନ୍ତୁ ହେଇ ଆସିସାରିଲାଣି। ଆମ ସାନ ଯାଇଛି ଘରକୁ କ'ଣ ଆଣିବା ପାଇଁ।
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ଆମ୍ବୁଲ, ପଖାଳ ଭାତ, ଭେଣ୍ଡି କଲରା ଗୋଟା ଭଜା, ଶାଗ, ଆମ୍ବ ନେଇ ଆସିଛି। ଆମ୍ବ, କଞ୍ଚା ଲଙ୍କା, ରସୁଣ, ଦହି।
ମୁଁ କିଏ? ମୁଁ କିଏ? ମୁଁ କିଏ ତୋର? ମୁଁ କିଏ? ମୁଁ କିଏ ତୋର?
ଏକା ଖାଇବି, ତମେ ଦେଖିଲା ବେଳକୁ ଆସିକି ବାପକୁ ଆସିକି ମୁଁ ତାର ଆସିକି ଭାଗିଦାର ହେଇଯାଉଛି।
ତୁ ଚାରିଟା କାହିଁକି, ପାଞ୍ଚଟା ଖାଇବୁ।
ମୋର ସତରେ ମୋ କାଟିଟା ସତ ବଡ଼ ନହେଲେ
ତୋ ହାତ ନ ଯାଉ, ମୋ ହାତ ଖାଇଦଉଛି।
ତୁ ତ ଖାଲି ରହିବୁ।
30 ଟଙ୍କିଆ ଗୋଟେ ଖାଇଲା, ପୁଣି ମୋ ଖାଇବାର ବାଣ୍ଟା ଦିଅ।
ତୁ ଖାଇନୁ, ତୁ ଖାଇନୁ।
ନା, ମୁଁ ଖାଇନାହିଁ।
ମୋ ବାପା ମାର ଗୋଟିଏ ଗୋଟିଏ ପୁଅ, ମୁଁ ଖାଇବିନି।
ତୋ ବାପାର ତୁ ଗୋଟିଏ ନେ, ମୁଁ ହେଲା ବା ଅର୍ଦ୍ଧାଙ୍ଗିନୀ ନମ୍ବର 1।
ମୁଁ ଗୋଟିଏକୁ ଆଗେ ଖାଇବା କଥା।
ନା, ମୁଁ ୟା ଠାରୁ ଏଇ ବଡଟା ଖାଇମି, ତମକୁ ସେଇ ଛୋଟିଆଟାକୁ ଦେମି।
ମୁଁ ଏଇଟା ଖାଇବି। ଏଇଟା ଖାଇବି।
ନେଇଗଲା। ଏଇଟା କେବେ ଧରମ ସହିବନି, ସତରେ ସତ, କେବେ ଧରମ ସହିବନି, ସତ କଥା।
ସାଙ୍ଗ, ମୁଁ ଖାଇଦଉଛି। ତୁ କଣ ଗୋଟିଏ କଣ ଖାଇଦେଲୁ?
ତୁ ବନେଇଥିଲୁ ଉପରକୁ। ହୁଁ, ଟେଷ୍ଟି ହେଇଛି। ମୁଁ କହିଥାନ୍ତିନି ଓମ୍ ଆଣିଛି ବୋଲିକି। ମୁଁ ବହୁତ କଷ୍ଟରେ କହୁଛି ଟେଷ୍ଟି ହେଇଛି ବୋଲି, କିନ୍ତୁ ଟେଷ୍ଟି ହେଇନି ହେଲା।
ଟେଷ୍ଟି ହେଇନାହିଁ, ଖାଉଛୁ କାହିଁକି ନହେଲେ? ତୁ ତ ମତେ ଦେଇଦେବୁ, ଚାରିଟା କରିକି ଖାଇଦେବୁ।
ଚାଲନ୍ତୁ ଦେଖିବା, ଆମର ଆଜି ଭେଣ୍ଡି ଗୋଟା ଭଜା ହେବ। ମୁଁ ଭେଣ୍ଡି ପାଣିରେ ପକେଇଛି। ଭେଣ୍ଡି ପାଣିରେ ପକେଇକି ଗୋଟା ଧୋଇବା ଭଲ। ଗୋଟା ଭେଣ୍ଡି ଭଜା ଯିବ ନା, ସେଥିପାଇଁ ଆଗର ଭେଣ୍ଡିଟାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ପାଣିରେ ଭିଜେଇ ଦେଇଛି, ଧୂଳି ଫୁଳି ଥିଲେ ସେ ଇଏ ହେଇଯିବ। ଆଉ ଦେଖନ୍ତୁ, ଆମର ପରିବା ରହିଛି, କଟାଯିବ। ଅଲରେଡ଼ି ଆମର ଡାଲି ବସିଛି। ଡାଲି ଦେଖନ୍ତୁ ହେଇ ଆସିସାରିଲାଣି। ଆମ ସାନ ଯାଇଛି ଘରକୁ କ'ଣ ଆଣିବା ପାଇଁ।
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ଆମ୍ବୁଲ, ପଖାଳ ଭାତ, ଭେଣ୍ଡି କଲରା ଗୋଟା ଭଜା, ଶାଗ, ଆମ୍ବ ନେଇ ଆସିଛି। ଆମ୍ବ, କଞ୍ଚା ଲଙ୍କା, ରସୁଣ, ଦହି।
ମୁଁ କିଏ? ମୁଁ କିଏ? ମୁଁ କିଏ ତୋର? ମୁଁ କିଏ? ମୁଁ କିଏ ତୋର?
ଦେଖନ୍ତୁ, ଚାହାଟା ଆସିଛି। ମୋ ବାବା ଆଜି ପଳେଇ ଯାଇଛି, ହେଲା ଟିଉସନ୍ ପଳେଇ ଯାଇଛି। ଟେଷ୍ଟି ହେଇଛି। କାଲି ମୋ କତୁ ଆଇସ୍କ୍ରିମ୍ ଥରେ ଖାଉଥିଲା। ମୁଁ ତା ପାଇଁ ଅଲରେଡ଼ି ରଖିଛି, ମୁଁ ଆଗତୁରା ଖାଇଦେଇଛି। ସେ ଆସିଲେ ମୁଁ ତା ପାଇଁ ପୁଣି ଖାଇବି। ସେ ଥରେ ଗୁଡ଼େ ଖାଇଦେବ। ମୁଁ ନାଇଁ ତା ସାଙ୍ଗେ ଥରେ ଗୁଡ଼େ ନ ଖାଇଲେ ମୋ ମନଟା ଟିକେ ବୁଝିବନି। ମୋ ମା ପାଇଁ ଚାଟ ଆଣିଥିଲେ, ଗୁପଚୁପ ଆଣିଥିଲେ, ଖାଇଦେଇଛି। ଚାଟଟା ଟେଷ୍ଟି ହେଇଛି, ଜବରଦସ୍ତ।
ଆମେ ଫୁଲ ଲୋକ ରେ, ଆମକୁ ନବୀନ ପଟ୍ଟନାୟକ ଛାଡ଼ିବେନି। ଆମେ ଫୁଲ ପାର୍ଟି।
ମୁଁ କୋଉଠି କୋଉଠି କହୁଛି ଶଙ୍ଖ ବାଟିକି ତମେ?
ସେ ଶଙ୍ଖ ପାର୍ଟି ଛାଡ଼ିଦେବୁ, ମୁଁ ଧରା ପଡ଼ିବି।
କି ଆମେ ଫୁଲ ବାଟି।
ଫୁଲ ପାର୍ଟି।
ହଁ।
ହଉ, ମୋଦି କତି ଛାଡ଼ିବି।
ହଁ।
ହଉ।
ହଉ, ଖସି ପଡ଼ିବ ବୋଲି ବାନ୍ଧିବି, ବାନ୍ଧିବି ତା ସାଇଡ୍ କରି ମଜୁର ଧରି ଟେକିଦେବା।